ନମସ୍କାର। ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ ଆଜି ମା ଦୁର୍ଗାଙ୍କ ପାଇଁ ପ୍ରସ୍ତୁତ କରିବା ଛେନା କାକରା। ଛେନା କାକରା ପାଇଁ ମୁଁ ପ୍ରଥମେ 250 ଗ୍ରାମ ସୁଜି, ଗୋଟେ ନଡ଼ିଆକୁ କୋରି ନେଇଛି, 1 ଲିଟର କ୍ଷୀରକୁ ଛେନା କାଟି ନେଇଛି, କିଛି ଅଳେଇଚ ଗୁଣ୍ଡ, ଚିନି ଓ ତେଲ ନେଇଛି। ପ୍ରଥମେ କଡ଼େଇରେ 1 ଲିଟର ପାଣି ଦେଇ ଗରମ କରିବା। ଭଲ ଭାବରେ ପାଣି ଗରମ ହୋଇଗଲା ପରେ ସୁଜିକୁ ପକାଇ ଧୀରେ ଧୀରେ ଘାଣ୍ଟିବା। ଭଲ ଭାବରେ ଗୋଳାଇବା। ଏବେ ଏଥିରେ ଅଳ୍ପ ଚିନି ଦେବା। 3 ଚାମଚ ଚିନି ମୁଁ ଦେଇଛି। ପୁରରେ ଚିନି ଦିଆଯିବ। 1 ଚାମଚ ଅଳେଇଚ ଗୁଣ୍ଡ ପକାଇ ଭଲ ଭାବରେ ଜନ୍ତି ଦେବା। ଭଲ ଭାବରେ ଗୋଳାନ୍ତୁ, ଯେମିତି ଲାଗି ନଯାଏ ପିଠଉ। ଦେଖନ୍ତୁ, ଯନ୍ତଣୀ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏହାକୁ କିଛି ସମୟ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ପୁର ପ୍ରସ୍ତୁତ କରିବା। କଡ଼େଇରେ ପ୍ରଥମେ ନଡ଼ିଆ କୋରା ଦେବା, ତାପରେ ଛେନା ପକାଇବା, ଚିନି ଦେବା। ମୁଁ 6 ଚାମଚ ଚିନି ଦେଇଛି, ଆପଣ ଚାହିଁବେ ତ ଅଧିକ ଦେଇପାରିବେ। ଏବେ ଅଳେଇଚ ଗୁଣ୍ଡ 1 ଚାମଚ ପକାଇବା। ଏବେ ପୁରକୁ ଭାଜି ନେବା। ପାଣି ଶୁଖିଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଭାଜି ନେବା। ଭଲ ଭାବରେ ଗୋଳେଇ ଦେଇ ମିଶାଇ ଦିଅନ୍ତୁ। ଦେଖନ୍ତୁ, ପୁର ପ୍ରସ୍ତୁତ ହୋଇ ଆସିଲାଣି, ପାଣି ଶୁଖିଗଲାଣି। ଏବେ ପିଠା ପ୍ରସ୍ତୁତ କରିବା। ଯନ୍ତଣୀକୁ ଭଲ ଭାବରେ ଅଟା ମାଖିଲା ପରି ମାଖି ନେବା। ଭଲ ଭାବରେ ମାଖିଲେ ପିଠା ଗୁଡ଼ିକ ଭଲ ହେବ। ତାପରେ ଛୋଟ ଛୋଟ ଗୋଲ ନେଇ ହାତରେ ତେଲ ଲଗାଇ ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଗୋଲ କରିବେ। ଏବେ ଖଳି ପ୍ରସ୍ତୁତ କରି ଭିତରେ ପୁର ଦେବା। ଏହିପରି ଖଳି ପ୍ରସ୍ତୁତ କରନ୍ତୁ, ମଝିରେ ପୁର ଦେଇ ବନ୍ଦ କରନ୍ତୁ। ସାଇଡ଼୍ ସାଇଡ଼୍ରୁ ନେଇ ଧୀରେ ଧୀରେ ବନ୍ଦ କରନ୍ତୁ। ମଝିରୁ ଟିକେ ପିଠଉ ବାହାର କରିଦିଅନ୍ତୁ। ଏହିପରି ବନ୍ଦ କଲେ କାକରା ପିଠା ଫାଟିବ ନାହିଁ। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ କରିବେ। ଦେଖନ୍ତୁ, ଗଢ଼ି ହୋଇଯାଇଛି। ବର୍ତ୍ତମାନ ବାକି ପିଠା ତକ ଏଇଭଳି ଗଢ଼ି ନେବା। ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ କଡ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ପିଠା ଗୁଡ଼ିକୁ ପକାଇ ଛାଣିବା। ଗୋଟେ ଥରରେ 6ରୁ 7 ପକାଇବେ, ବେଶୀ ପକାଇଲେ ଛାଣିବାରେ ଅସୁବିଧା ହେବ। ଦେଖନ୍ତୁ, ହାଲକା ଲାଲ ହେଇ ଆସିଲାଣି, ବେଶୀ କଡ଼କ ଲାଲ କରିବେ ନାହିଁ। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ହେଇଯାଇଛି। ଏବେ ପ୍ଲେଟ୍ରେ କାଢ଼ି ନେବା। ବାକି ପିଠା ତକ ସେଇଭଳି ଛାଣି ନେବା। ଡିପ୍ ଫ୍ରାଏ କଲେ ପିଠା ଏତେ ସ୍ୱାଦ ଲାଗେନି, ହାଲକା ଫ୍ରାଏ ହେଲେ ପିଠା ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଏଇଭଳି ଛାଣି ନେବେ।
ସମସ୍ତ ପିଠା ପ୍ରସ୍ତୁତ ହୋଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଥରଟିଏ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ଧନ୍ୟବାଦ।